ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଇଠି ଟାଇମ୍ ହେଲାଣି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ରୋଷେଇ ବି ଏପର୍ଯ୍ୟନ୍ତ କିଛି ହେଇନାହିଁ, ଖାଲି କଲରା ଆଳୁ ଟିକେନାକୁ ଭାଜିଛି ଆଉ ଚିପ୍ସ କରିବି, ଥୋଇଛି ସବୁ କାଟିକିନି। ଆଉ ଡାଲି ବସେଇବି ଆଉ ପିତାକଡ଼ ଭଜା, ଯେଉଁ ନିମକଡ଼ କୁହନ୍ତି, ସେଇ ଭଜାଟା କରିବି। ଆପଣମାନଙ୍କୁ ସେ ଚିପ୍ସଟା ଆଉ ଭଜାଟା ସେୟାର କରିବି। ଆଉ ଏଠି ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଝିଅ ଗଲା ମନ୍ଦିରକୁ ଖାଇବା ପାଇଁ, ଆମ ଶିବ ମନ୍ଦିରକୁ, ତା ସାଙ୍ଗ ଡାକିକି ନେଲେ। ଏଠି ବାପ ପୁଅ ବାରିଆଡ଼େ ଗାଈକି ଖାଇବାକୁ ଦେଉଛନ୍ତି। ଯାଉଛି ଷ୍ଟାର୍ଟ କରେ। ଆମେ 2-3 ଜଣ ଖାଇବୁ, ସେଥିପାଇଁ ଡେରି ହେଲାଣି। ଖାଇକି ଏଠି ଟିକେ ଗଡ଼ୁଥିଲି, ମୋବାଇଲ ଭିଡ଼ିଓ ଗୋଟେ ଏଡ଼ିଟିଂ ଅଧା କରିଛି। ଚାଲନ୍ତୁ, ବେସନ ଯେଉଁଟା କେଉଁଠି ଥୋଇଲେ, ବେସନଟା ନେବା। ଆପଣମାନେ ଭାବୁଥିବେ ଦିଦି ଏତେ ଲେଟ୍ରେ କ'ଣ ରୋଷେଇ କରୁଛ? ଚଳିବ ଲେଟ୍ରେ ରୋଷେଇ କଲେ। ଦେଖ ଦେଖ, ସମସ୍ତେ ଦେଖ ଦେଖ, ଚୁଟି କାଟିବାକୁ କେମିତି କାନ୍ଦୁଛି ପିଲାଟା।
ସେ ମୋ ଭିଡ଼ିଓ କରୁଛି କାହିଁକି?
ଆସିକି ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲାଣି, ଚୁଟି କାଟିଲା ବେଳକୁ ତାକୁ ଗନ୍ଧଉଛି। କହୁଛି ଚୁଟି କାଟିବିନି, ବଢ଼େଇବି ଝିଅ ପିଲା ଭଳିଆ। ଚୁଟି ପାଟିରେ ପଶିଲା। ତେଲ ପକେଇ ଦେଇଛି, ତାତିଗଲାଣି। ତାପରେ ଫୁଟଣ ଟିକେ ଫୁଟେଇଦେବି। ତାପରେ ପିଆଜ ଅଧିକା ବି ପକେଇବି। ପୁରା କଟା ଅଧା ଆଳୁ କଟା ହେଇଛି, ତାକୁ ପକେଇଦେବି। ତାପରେ ହେଲା ଇଏ ହେଲା ସେଇ ପିତା କଢ଼।
ଦେଖନ୍ତୁ, ଏଠି ହେଇଗଲା। ପିତାକଡ଼ ପକେଇଥିଲି, ତାକୁ ଭଲସେ ତେଲ ପକେଇକି ପୁରା ପୋଡ଼ ପୋଡ଼ କରିଦେବି, କ୍ରିସ୍ପି ଭଳିଆ ହେଇଯିବ। ବହୁତ ଟେଷ୍ଟ ଲାଗେ କଡ଼ ଭଜାଟା ଭାତ ଲଗେଇ। ବୋଉ ଆମର ଖାଇଲେ, ବୋଉ ଇଏ ସବୁ କହିଲେ ଭଲ ଲାଗୁଛି। ଏମିତି ଭାଜି ଦେଲାଠୁ ଭାତ ଖାଇ ହେଇଯାଉଛି। ଆଉ ଏଠି ମୁଁ ଚିପ୍ସ ପାଇଁ ରେଡ଼ି କରୁଛି। ବେସନ ପାଣି ଟିକେ ଦେଇଥିଲି, ତା ଦେହରେ ଝୁଡ଼ୁଙ୍ଗ ଛୁଇଁ, ଆଳୁ, ପୋଟଳ, ଭେଣ୍ଡି ବି ଥିଲେ ଭେଣ୍ଡି ପକେଇଥାନ୍ତି। ଯେଉଁ ବାହାଘରିଆ ମାନକେ ଯେମିତି ଛଣା ହୁଏ ଚିପ୍ସ, ସେମିତି ଛାଣିଦେବି। ତା ଦେହରେ ଚାଉଳ ଅଟା ଟିକେ ପକେଇଦେବି, ଚାଉଳ ଚୁନା ନାହିଁ। ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ନ ପକେଇଲେ ଚଳିବ, କିନ୍ତୁ ଚାଉଳ ଚୁନା, ଅଟା, ବେସନ ପକେଇବେ, ପୁରା କ୍ରିସ୍ପି ଟାଇପ୍ର ହେବ, ବହୁତ ଭଲ ଲାଗେ, ଟେଷ୍ଟ ଆସେ। ଆଉ ବହୁତ ବି ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଘରେ ଏମିତି କରନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖିକି ଜଣେଇବେ। ଆଉ ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ, ମୋତେ ଫିଡ଼ବ୍ୟାକ୍ଟା ଦେବେ। ଆଉ ଏଠି ଭାଜୁଛି ଏପଟେ। ଏଇଟା ଲୁଣ ପକେଇଲା ବେଳେ ମୁଁ ଆଉ ସୁଟ୍ କରିନି। ଆ ଦେହରେ ବି ଲୁଣ ସ୍ୱାଦ ଅନୁସାରେ ପକେଇଦେବି, ତାକୁ ଗୋଳେଇ ଦେବି, ଭଲସେ ମିକ୍ସ କରିଦେବି, ତାପରେ ତାକୁ ଛାଣିଦେବି। କଲରା ଆଳୁ ବେସନ ଗୋଳେଇକି ଥୋଇଛି, ତାକୁ ବି ଚାଉଳ ଅଟା ବେସନ ଗୋଳେଇକି ଥୋଇଛି, ତାକୁ ଛାଣିବି, ତାପରେ ଆକୁ ଛାଣିବି। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ଯେଉଁମାନେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। କଡ଼ ଭଜା ଏଠି ମୁଁ କଲରା ଆଳୁ ଚିପ୍ସ ଛାଣି ଦେଉଛି। ଆଉ ସେପଟେ ସିଏ ବଡ଼ ଯା, ସିଏ ତାଙ୍କର ଅରୁଆରେ ଭଜା ବସାଉଛନ୍ତି, ସିଝାଉଛନ୍ତି ଝୁଡ଼ୁଙ୍ଗ ଛୁଇଁ ଆଳୁ କାଟିକିନି। ଆଉ ସୋମବାର ନା, ସେ ସୋମବାର କରନ୍ତି, ବାର ସୋମବାର, ସେ ସିଝାଉଛନ୍ତି ଲୁଣ ହରିକା ପକେଇକି। ମୁଁ ଏପଟେ ଚିପ୍ସ ଛାଣୁଛି କଲରା ଆଳୁ। ତାପରେ ସେଠି ଅଟା ବେସନ ସବୁ ଗୋଳେଇ ଗାଳେଇ ଥୋଇଛି, ଲୁଣ ହରିକା ଲଙ୍କାଗୁଣ୍ଡ ସବୁ ଗୋଳେଇକି ଥୋଇ ଦେଇଛି। ଆଉ ଚିପ୍ସ ବୋଉ ଖାଇବାକୁ ବସିଲେଣି। ତା ପିଆଜ ବି ତା ଦେହରେ ଗୋଳେଇ ଦେଇଛି କାଟିକି, ପିଆଜ ଗୋଳେଇ ଦେଉଛି ଲାଷ୍ଟକୁ। ବହୁତ ଟେଷ୍ଟ ହେଇଥିଲା କିନ୍ତୁ। ଆଉ ଏ ଡାଲି ଆଉ ଏ ଚିପ୍ସ ଆଉ ସବୁ ଦୁଇ ପ୍ରକାରିଆ ଚିପ୍ସ ହେଇଛି ଆଉ କଡ଼ ଭଜା।
ମାମା କଣ କରୁଛୁ? ଦିଟା ଅଟା ଚକୁଳି କରିବି ଦେଇକି ଛୁଆଟି ଆସି।
ଯାଉଛି। ଆଉ ଏଠି ଛାଣିଦେଲି କଲରା ଚିପ୍ସ, ବାହାର କରିଦେଲି। ତାପରେ ତାକୁ ଚିପ୍ସ କରିଛି। ଟିକେ ମାନେ ଅନ୍ୟମନସ୍କ ହେଲି କ'ଣ, ବୋଉ ଆସି କହିଲେ ଯେ ଅଟା ଚକୁଡ଼ିବା ପାଇଁକା। ସନ୍ଧ୍ୟା ଇଭିନିଂ ଟାଇମ୍ରେ ଏଇଟା ଇଏ କରୁଛି, ଭଏସ୍ ରେକର୍ଡ଼ କରୁଛି। ବୋଉ ଆସି କହିଲେ ମୋତେ ଅଟା ଚକୁଡ଼ିବା ପାଇଁ, ସେଥିପାଇଁ କିଛି କହିପାରିଲିନି, ଚୁପ୍ ହେଇଗଲି। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, ହ୍ୱାଟ୍ସଆପ୍, ଫେସବୁକ୍ ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ ଲୋକଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ମୋ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଏଠି ଆପଣମାନେ ଦେଖିଦିଅନ୍ତୁ, ଏମିତି ସବୁ ସାଧା ଉପରେ ପୁରା ମାନେ ରୋଷେଇ ଆଜି ହେଇଛି ସୋମବାରରେ। ମାନେ ସାଧା କ'ଣ, ମାନେ ମସଲା ମସଲି କିଛି ନାହିଁ, ସବୁ ଭଜା ଭଜି ଏଇ ସବୁ ଚିପ୍ସ ଉପରେ। ଆଉ ଭଲ ଲାଗିଲା, ଭାତ ଖାଇ ହେଇଗଲା, କିନ୍ତୁ ଏଇ ଚିପ୍ସ ଲଗେଇ ଭାତଟା ଖାଇ ହେଇଗଲା। ଦେଖନ୍ତୁ, ଇଏ ହେଲା ଭାତ, ଇଏ ହେଲା ଝୁଡ଼ୁଙ୍ଗ ଛୁଇଁ, ଆଳୁ, ପୋଟଳ ଚିପ୍ସ ହେଇଛି। ଇଏ କଲରା ଆଳୁ ଚିପ୍ସ, ଇଏ ହେଲା ଆଳୁ ଭଜା, ଛୁଇଁ ଭଜା, ବଡ଼ି ଚଟୁଣି, ସିଏ କଲରା ଭଜା, ହେଲା ଦହି ବାଇଗଣ ଡାଲି, ହେଲା ପିତା କଢ଼ ଭଜା, କଲରା ଆଳୁ ଭଜା। ଆଜି ଏତିକି ପ୍ରକାର ହେଇଛି। ଏଠି ମୁଁ ବହୁତ ସମୟ ପରେ କଥା ହେଉଛି। ଖାଇବା ପିଇବା ସରିଲା, ବାସନ ମଜା ସରିଲାଣି। ସାନ ଭଉଣୀ ଆସିଲା ତା ପୁଅକୁ ନେଇକି। କାଲି ଆମର ଏପଟେ ଦୋଳ ମେଲଣ ତ, ତା ପୁଅ ଆସିଛି। ବାରିଆଡ଼େ ଏଠି ବସିଛି। ଏଠି ବସିକି ଛୁଆମାନଙ୍କ ସାଙ୍ଗରେ ଗପୁଥିଲି। ଯେଉଁ କହୁଥିଲି, ଯେଉଁ ମଝିରେ ଗୋଟେ ଭିଡ଼ିଓ ସେୟାର କରିଥିଲି, ତାଙ୍କ ମାମା ପଳେଇଥିଲେ ବୋଲି। ସେ ଝିଅ, ତାଙ୍କ ଦୁଇଟା ଝିଅ, ସେ ଛୁଆ ତାଙ୍କର କହିଲେ, ଆଣ୍ଟି, ଆମେ ଭିଡ଼ିଓରେ ଗୀତ ବୋଲିବୁ। ସେ ଗୋଟେ ଗୀତ, ତାଙ୍କ ବହି ଗୀତ ବୋଲିବେ ତ, ସେଥିପାଇଁକା ଗୋଟେ ଭିଡ଼ିଓଟା କରୁଛି। ସେ ବୋଲିବେ ଗୀତ। କହିଲେ, ଆଣ୍ଟି, ମୁଁ ତୁମ ଭିଡ଼ିଓରେ ଗୋଟେ ଗୀତ ବୋଲିବି। ମୁଁ କହିଲି, ହଉ ଚାଲ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତମେ ବୋଲିବ। ବସିକି ବୋଲ, ସେଇଠି ବସ, ସେଇଠି ବୋଲ, ବୋଲ, ବୋଲ।
ରହିଥା, ମୁଁ ବୋଲୁଛି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟେ ଅନା, କବାଟ ଖୋଲି ବାଘ ମାମା ଆସ, ଚଟଣି ଚିନି ଚଟଣି ଖାଇ ଚୌକିରେ ବସ, ଚୌକି ହେଲା ଖଟମଟ ବାଘ ମାମା ଛଟପଟ।
ସେତିକି ଗୀତ। ଏଠି ମୁଁ ସେ ଝିଅ କହୁଥିଲି, ଯେଉଁ ଗୀତ ବୋଲିଲେ ଛୋଟ ଝିଅଟା, ମୁଁ ଗୋଟେ ଭିଡ଼ିଓଟା ସେୟାର କରିଥିଲି, ତାଙ୍କ ମା ଛାଡ଼ିକି ପଳେଇ ଯାଇଛନ୍ତି, ଗୋଟେ ଭିଡ଼ିଓରେ କହିଥିଲି ପ୍ରିଭିୟସ୍ ବହୁତ ଦିନିକା ଭିଡ଼ିଓରେ। ସେ ତାଙ୍କରି ଝିଅ, ବଡ଼ ଝିଅ ସିଏ। ସେ କହିଲା, ଆଣ୍ଟି, ମୁଁ ଗୋଟେ ତୁମ ଭିଡ଼ିଓରେ ଗୀତ ବୋଲିବି।
ଆଉ ତାର ଆଜି ସ୍କୁଲରୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆମର ଏଇଠି ଅଛି, ସେ ସ୍କୁଲରୁ ତାର ନୂଆ ଡ୍ରେସ୍, ସକ୍ସ ସବୁ ମିଳିଛି। ସେ ଖୁସିରେ କହିଲା ମୁଁ ଗୋଟେ ଗୀତ ବୋଲିବି। ମୁଁ କହିଲି ହଉ ଆସ ଗୀତ ବୋଲିଦେବ ଗୋଟେ। ଆଉ ଭିଡ଼ିଓରେ ଆପଣ ତୁମକୁ ସବୁ ଦେଖିବେ ବାହାରେ, ମୋ ସବସ୍କ୍ରାଇବର ମାନେ ଦେଖିବେ, ସବୁ କହିବେ କେମିତି ବୋଲୁଛ। ଆଉ କହିଲେ ହଁ ମୁଁ ବୋଲିବି। ଆଉ ଥରେ ଆସିଥିଲେ ସନ୍ଧ୍ୟାବେଳିଆ ଥରେ କହୁଥିଲେ ମୋତେ ବୋଲିବା ପାଇଁ। ମୁଁ କହିଲି ଆଜି ନୁହଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ବହୁତ ବଡ଼ ଭିଡ଼ିଓ ହେଲାଣି, ସେଥିପାଇଁ ମୁଁ ଆଉ କେଉଁଦିନ କହିବି ବୋଲିବ, ସେ ଆଜି ବୋଲିଲେ। ଆଉ ଏଇଠି ବସିଛି, 5ଟା 15-20 ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ, ମନେ କହିବା ପାଇଁ ଭେରି ଗୁଡ଼୍ ଇଭିନିଂ। ଆଉ ତିନିଟା ଛୁଆ ଖେଳୁଛନ୍ତି ଏପଟେ ରାସ୍ତାରେ, ଦୌଡ଼ା ଦୌଡ଼ି ହେଉଛନ୍ତି। ମୁଁ ଏଠି ଜଗିକି ବସିଛି, ଅନେଇଛି। ସାନ ଭଉଣୀ ଆଣିକି ଛାଡ଼ି ଦେଇଗଲା ତା ପୁଅକୁ ତ। ଆଉ କାଲି ମେଲଣ ଆମର ଦୋଳ ମେଲଣ, ସେଥିପାଇଁ ଆସିଛି ବୁଲିବା ପାଇଁକା। ଆଉ ଯାଉଛି, ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ବହୁତ ମୋର ବଡ଼ ବଡ଼ ଭିଡ଼ିଓ ହେଇଯାଉଛି। ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ଅଧାରୁ ସ୍କିପ୍ କରିଦେଉଛନ୍ତି, ବୋର୍ ହେଇଯାଉଥିବେ ବୋଧେ ମୋ ଭିଡ଼ିଓ ବଡ଼ ବଡ଼ ଦେଖିକିନି। ଆଉ ଆପଣମାନଙ୍କୁ ଯଦି ଲଙ୍ଗ୍ ଭିଡ଼ିଓ ଦରକାର ତାହେଲେ କହିବେ, ଯଦି ସର୍ଟ ଭିଡ଼ିଓ ଦରକାର ବି ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ, କାହାକୁ ଲଙ୍ଗ୍ ଭିଡ଼ିଓ ବହୁତ ଚଏସ୍ ହେଉଛି ନା ନାହିଁ। ଆଉ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। ଅଧାରୁ ଜମା ସ୍କିପ୍ କରନ୍ତୁନି, ପୁରା ଭାବେ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ପୁରା ଭାବେ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଭଲ ଭଲ ଭିଡ଼ିଓ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ବସିକିନି କ'ଣ କରିବା, ଟାଇମ୍ ପାସ୍ କରିବା କଥା। ଆଉ କାମ ଧନ୍ଦା ସରିଲା, ଠିକ୍ ଏଇ ଟାଇମ୍ଟା ମୋତେ ଟିକେ ବହୁତ ସମୟ ମିଳେ, ବସେ ନହେଲେ ଶୋଇପଡ଼େ। ଆଜି ଆଉ ଶୋଇନି, ଆଜି ଶୋଇନି। ଆଉ ଆଜି ଏଇ ଲୁଗାଟା, ଶାଢ଼ୀ ଲୁଗାଟା ସେଦିନ ଯେଉଁ ପିନ୍ଧିଥିଲି ଜାଗର ଦିନ, ନୂଆ ଶାଢ଼ୀଟା ସଫା କରି ଥୋଇ ଦେଇଥିଲି, ଆଜି ପିନ୍ଧି ଦେଇଛି। ଇଚ୍ଛା ହେଲା ମୋତେ ସୂତା ଲୁଗା ନୂଆ ନୂଆ ଦେଖିଲେ ପିନ୍ଧିବାକୁ ଇଚ୍ଛା। ଆଉ ଗୋଟେ ନୂଆ ସୂତା ଲୁଗା ଅଛି, ଭାବୁଥିଲି ଆଜି ପିନ୍ଧିବି ବୋଲି, ମୁଁ ଥାଉ, କେତେବେଳେ କ'ଣ ଓଷା ବାର ହେଲେ ପିନ୍ଧିବି। ଆଉ ଭାରି ଇଚ୍ଛା ଅଛି 2 ଖଣ୍ଡ ସୂତା ଶାଢ଼ୀ ଯାଇକି ଆଣିବା ପାଇଁ ବଜାର ମାର୍କେଟରୁ। ଦେଖିବା କେତେବେଳେ ଯିବା। ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ସିଓର ହେବେ ମୋତେ ଜଣେଇବେ। ଲଙ୍ଗ୍ ଭିଡ଼ିଓ ମୋର ଯେତିକି, ମୁଁ ତ ବେଶୀ ବଡ଼ ବଡ଼ କରୁନି, ଗୋଟେ ଗୋଟେ କରୁଛି, ବଡ଼ ହେଇଯାଉଛି। ନହେଲେ ମୁଁ ଯେତିକି ଇଏର ଟାଇମ୍ରେ ଭିଡ଼ିଓ ଛାଡ଼ୁଛି ସେତିକି ଟାଇମ୍ରେ ଭିଡ଼ିଓ ଦରକାର ନା ତାଠୁ 9 ମିନିଟ୍ 10 ମିନିଟ୍ ବାଲା ଭିଡ଼ିଓ କରିବି, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ଯଦି ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ଯେମିତି ହେଲେ କରିବେ, କମେଣ୍ଟ କରୁନାହାନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦିଅନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, good night, good evening.